Hello guys, welcome to my new vlog. ମୁଁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଇଏ ହେଉଛି, ଆପଣ ଦେଖୁଛନ୍ତି ସାମ୍ନାରେ ମାଛ କାନ୍ଦଣା, ବହୁତ ସୁନ୍ଦର ହେଇଛି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ପୁରା ମସ୍ତ ଲାଗୁଛି।
ସାମ୍ନାରେ ଦେଖିଲେ ଆଉ ପାଣି ୱାଟରଫଲ୍ଟା ଆମର ଯେଉଁ ପାଣି ଉପରୁ ପଡ଼ୁଛି, ସେଇଟା ହେଉଛି ଆପଣଙ୍କର ପୁରା ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସେ ଆମର ପାଣି ତଳକୁ ଝରୁଛି। ସେଇ ଝରଣା ପାଣି ହିଁ ଆମକୁ ବହୁତ ସୁନ୍ଦର ଲାଗେ ଆଉ ଏଇ ଜାଗାଟା ଥଣ୍ଡା ବି ରହୁଛି ଆଉ ସମସ୍ତେ ବି ବ୍ୟସ୍ତରେ ପୁରା ଫଟୋ ଉଠାଇବାରେ। ଆଉ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବେ ନୂଆ ଦିଶୁଥାଏ। ଠିକ୍ ସେମିତି ଏଇ ପାଣିଟା ଆମର ଏତେ ସୁନ୍ଦର ଉପରକୁ ପାଣି ଝରୁଛି, ଆମକୁ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ ବି ନିଶ୍ଚିତ ସୁନ୍ଦର ଲାଗିବ। ଆଉ ଯଦି କେବେ ଦେଖିନଥିବେ, ତାହେଲେ ଆସିକି ଆପଣ ଦେଖିଯାଆନ୍ତୁ। ଆଉ ମୁଁ ସବୁଆଡ଼େ ଆପଣଙ୍କୁ ଟିକେ ଟିକେ ସେଇ ଜାଗାର ଭିଉଟାକୁ ଆପଣଙ୍କୁ ଦେଖାଉଛି। ଆପଣ ସବୁଆଡ଼େ ଟିକେ ଦେଖିଦିଅନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଟା ହେଉଛି ଆମର ମୟୂରଭଞ୍ଜ କପ୍ତିପଦା ବ୍ଲକ, ଆମର ଶମୀ ବୃକ୍ଷ ଦେଇକି ଆମର ସେଠି କାଳ ଡ୍ୟାମ୍ ବି ପଡ଼ିବ, ଶମୀ ବୃକ୍ଷ ପଡ଼ିବ। ଆପଣ ଏକାଥରକ ତିନିଟା ଆପଣ ଦେଖିପାରିବେ। ତେଣୁ ମୁଁ ଗୋଟିଏ ଗୋଟିଏ ହିଁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଆପଣ ଆସିଲେ ତିନିଟା ଏକାଥରେ ଦେଖିଯାଆନ୍ତୁ। ସେଇ ପାଖାପାଖିରେ ହିଁ ତିନିଟା ଆପଣଙ୍କର କାଳ ଡ୍ୟାମ୍ ଦେଖିଦେବେ। ଆଉ ସେଇ ଜାଗାରେ ଆପଣଙ୍କର ରହିଲା ଶମୀ ବୃକ୍ଷ, ସେଇଟା ବି ଦେଖିଦେବେ। ଆପଣଙ୍କର ତିନିଟା ଗୋଟେ ଜାଗାରେ ଅଛି। ଆପଣ ଗୋଟେ ଦିନରେ ତିନିଟା ଆପଣ ଦେଖିକି ଯାଆନ୍ତୁ।
ସେଇଠିକାର ଭ୍ୟୁ କିପରି ଲାଗୁଛି ସବୁଆଡ଼େ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଦେଖିଦେବା। ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖିଦିଅନ୍ତୁ।
ୱାଟରଫଲ୍ ଯିବା ପୂର୍ବରୁ ଆପଣଙ୍କର ରାସ୍ତାଟା ଏଇଟା ହେଉଛି ପିଚ ହେଇଛି। ଆପଣ ବାଇକ୍ ହେଉ କି କୌଣସି ଗାଡ଼ିରେ ଯିବାକୁ କୌଣସି ଅସୁବିଧା ନାହିଁ। ଆମର ସେ ପାଖାପାଖି ପର୍ଯ୍ୟନ୍ତ ପିଚ ଯାଇଛି। ଉଭୟ ସାଇଡ଼ରେ ଆପଣଙ୍କର ଦୋକାନ ଘର ଆଉ ଜଙ୍ଗଲ ସବୁ ଆପଣ ଉପଭୋଗ କରି ଚାଲିବେ। ସେ ପାଖରେ ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ ପାଖଟା। ୱାଟରଫଲ୍ ପାଖଟା ଆଉ ସେଇ ନଦୀ ପାଖରୁ ଆପଣ ଚପଲ ଫପଲ ଖୋଲି ଦେଇକି ଯାଆନ୍ତୁ, ଆଇଦାର ଆପଣ ଗୋଡ଼ ଖସରି ପାରେ। ଆପଣ ଯଦି ଚପଲ ପିନ୍ଧିକି ଯାଇପାରୁଛନ୍ତି ତ ଭଲ କଥା। ଏଇ ଆମର ଟୋଟାଲ୍ ତଳ ସାଇଡ଼୍ ସବୁଆଡ଼େ ଆମର ପଥର ଭରପୂର୍ଣ୍ଣ ଆଉ ଘନ ଜଙ୍ଗଲ ପୂର୍ଣ୍ଣ ଆଉ ଏତେ ସୁନ୍ଦର ଜାଗା। ଆଉ ଚାଲିବାକୁ ଟିକେ କଷ୍ଟକର ହେଇପାରେ, କିନ୍ତୁ ସେ ଜାଗା ପହଞ୍ଚିଲେ ଆପଣଙ୍କର ସବୁ ଦୁଃଖଟାକୁ ଆପଣ ଭୁଲିଯିବେ ଆଉ ସେତେବେଳେ ଖାଲି ଏନ୍ଜୟ ହିଁ, ଓନ୍ଲି ଏନ୍ଜୟ। ବର୍ତ୍ତମାନ ଆମେ ସେଇ ଜାଗାରେ ଚାଲୁଛେ। ଦେଖନ୍ତୁ, ଆମର ମାଆ ମାନେ, ଭଉଣୀ ସମସ୍ତେ ଚାଲିଛନ୍ତି। ଆଉ ସେଇ ଜାଗାରେ ପିକନିକ୍ ସ୍ପଟ୍ ଜାଗା ବି ଅଛି ଆଉ ପିକନିକ୍ ପାଇଁ ବି ବହୁତ ସୁନ୍ଦର ଜାଗା ଆଉ ଫଟୋ ଉଠାଇବା ପାଇଁ ବି ସେ ଜାଗାଟା ବହୁତ ସୁନ୍ଦର। ଆଉ ସବୁଆଡ଼େକୁ ଦେଖିଲେ ସବୁଆଡ଼େ ବହୁତ ସୁନ୍ଦର। ଆପଣ ପିକନିକ୍ କରିପାରନ୍ତି, ଆଇଦାର ଆପଣ ଫଟୋ ଉଠାଇ ପାରନ୍ତି। ଦେଖନ୍ତୁ, ମୁଁ ଆଗକୁ ବହୁତ ଫଟୋ ଏବଂ ଆଉ ପିକନିକ୍ର କିଛି କିଛି ଛୋଟ ଛୋଟ ଫଟୋ ବି ଆପଣଙ୍କ ପାଇଁକି ଆଡ଼୍ କରିଦେଇଛି, ଆପଣ ଦେଖିନେବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁ ବର୍ତ୍ତମାନ ଲାଷ୍ଟ ଯାଏଁ ଟିକେ ଆମେ ଭିଉଟା ଦେଖିଦେବା।